କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବାଲେଲ ପଞ୍ଚାୟତ ଅନ୍ତର୍ଗତ ଚିଲିବା ଗ୍ରାମର ଗୋଟିଏ ପରିବାରର ପାଞ୍ଚ ଜଣ ଆଜି ରୀତିନୀତି ଅନୁଯାୟୀ ଖ୍ରୀଷ୍ଟ ଧର୍ମ ଛାଡ଼ି ନିଜ ହିନ୍ଦୁ ଧର୍ମକୁ ଫେରିଥିବା ନେଇ ବର୍ତ୍ତମାନ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଯେ ଚିଲିବା ଗ୍ରାମର ଲକ୍ଷ୍ମଣ ଦଳପତି ଦୀର୍ଘ 25 ବର୍ଷ ହେଲା ଖ୍ରୀଷ୍ଟ ଧର୍ମ ଆପଣାଇ ବାଇବେଲ ଧରି ନିଜର ସପରିବାରର ଚର୍ଚ୍ଚକୁ ଯାଉଥିଲେ। କିନ୍ତୁ ଆଜି ହଠାତ୍ କୁନ୍ଦୁଲି ସ୍ଥିତ ଆଦିମ ଗୁରୁକୁଳ ଆଶ୍ରମର ସନାତନ ଧର୍ମୀଙ୍କ ଉପସ୍ଥିତିରେ ହିନ୍ଦୁ ଧର୍ମକୁ ଆପଣେଇ ଶ୍ରୀଜଗନ୍ନାଥ ଓ ରାଧାକୃଷ୍ଣଙ୍କୁ ଧରିଲେ। ଗୁରୁକୁଳ ଆଶ୍ରମର ଚାରିଜଣ ଆସିଥିବା ଆଚାର୍ଯ୍ୟଙ୍କ ଦ୍ୱାରା ହୋମଯଜ୍ଞ କରି ପରିବାରର ପାଞ୍ଚ ଜଣଙ୍କୁ ହିନ୍ଦୁ ଧର୍ମ ବିଷୟରେ ବେଦ ପାଠ କରି ଗୀତ ମାଧ୍ୟମରେ ଉପସ୍ଥିତ ହିନ୍ଦୁ ଧର୍ମକୁ ଫେରିଥିବା ଲକ୍ଷ୍ମଣଙ୍କର ପରିବାରକୁ ବୁଝାଇଥିଲେ। ଗୁରୁକୁଳ ଆଶ୍ରମର କିଭଳି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ସେ ବିଷୟରେ ଆସିଥିବା କୁନି କୁନି ବିଦ୍ୟାର୍ଥୀମାନେ ବ୍ୟାୟାମ ମାଧ୍ୟମରେ ସୂର୍ଯ୍ୟ ନମସ୍କାର ସହ ସତ୍ୟ ଯୁଗରେ କିଭଳି ଭଗବାନ ମାନେ ତୃତୀୟ ନୟନରେ ଲୋକଙ୍କର ମନ କଥା ଜାଣିପାରୁଥିଲେ, ସେ ବିଷୟରେ ଆଖିର କପଡ଼ା ଓ କପା ବାନ୍ଧି ସାମ୍ନାରେ କିଏ କେଉଁ ରଙ୍ଗ ପିନ୍ଧିଛି ଓ ତାଙ୍କ ହାତରେ କ'ଣ ଅଛି ଓ ହାତରେ ଧରିଥିବା କାଗଜରେ କ'ଣ ଲେଖା ହେଇଛି, ସେ ବିଷୟରେ ଉପସ୍ଥିତ ଲୋକଙ୍କୁ ଅତି ସୁନ୍ଦର ଭାବରେ ନ ଦେଖି କହିଥିଲେ। ଏଥିରେ ଖୁସି ହୋଇ ସମସ୍ତେ ଯିଏ ଯାହା ଖୁସିରେ ବିଦ୍ୟାର୍ଥୀମାନଙ୍କୁ କିଛି ପଇସା ଦାନ କରିଥିଲେ। ପରେ ଲମତାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ମାଧବ ଦାଲି ଓ ଯୁଗଲ ରଜକ ହିନ୍ଦୁ ଧର୍ମକୁ ଫେରିଥିବା ପରିବାରଙ୍କୁ ହାତରେ ଜଗନ୍ନାଥ ଓ ରାଧାକୃଷ୍ଣଙ୍କ ଫଟୋ ଦେଇ ସମ୍ମାନିତ କରିଥିଲେ। ଲକ୍ଷ୍ମଣଙ୍କର କହିବା କଥା ଅନୁସାରେ ପୂର୍ବରୁ ତାଙ୍କ ବାପାଙ୍କ ପରିବାର ହିନ୍ଦୁ ଧର୍ମରେ ରହିଥିଲେ। 25 ବର୍ଷ ପୂର୍ବରୁ ନିଜ ଝିଅ, ସାନ ଝିଅ ମଞ୍ଜୁ କୌଣସି ଏକ ରୋଗରେ ପୀଡ଼ିତ ହୋଇଥିବାରୁ ସ୍ଥାନୀୟ ଆଶା କିରଣ ମେଡ଼ିକାଲରେ ଚିକିତ୍ସା ନେଉଥିଲା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ କି ଯଦି ତୁମେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମକୁ ନ ଯିବ, ତାହେଲେ ଏହି ରୋଗ ତୁମ ବଡ଼ ପୁଅକୁ ମଧ୍ୟ ବ୍ୟାପିବ ବୋଲି ଭୟ ଦେଖାଇବାରୁ ଏଭଳି ଧର୍ମ ପରିବର୍ତ୍ତନ କରିଥିବା ଅଞ୍ଚଳର ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଉପସ୍ଥିତିରେ ସ୍ୱୀକାର କରିଥିବା ଜଣାଯାଇଛି। ଆଜିର ଏହି ହିନ୍ଦୁ ଧର୍ମକୁ ଫେରିଥିବା ଲକ୍ଷ୍ମଣ ଦଳପତି, ଶ୍ରୀ ମଣିମା ଦଳପତି, ପୁଅ ଅଭିମନ୍ୟୁ ଦଳପତି, ବୋହୂ ରଇଲ ଚାଲାଣ ଓ 3 ବର୍ଷର ନାତୁଣୀ ସୃଷ୍ଟି ଦଳପତି। ଗାଁରେ 24 ବର୍ଷ 24 ପରିବାର ଖ୍ରୀଷ୍ଟିଆନ ଧର୍ମର ରହିଥିବା ବେଳେ ବର୍ତ୍ତମାନ ଗୋଟିଏ ପରିବାର ହିନ୍ଦୁ ଧର୍ମକୁ ଫେରିବା ନେଇ ବର୍ତ୍ତମାନ ଅଞ୍ଚଳରେ ବେଶ ଚର୍ଚ୍ଚା ଏବଂ ଖୁସିର ଲହରୀ ଖେଳିଯାଇଛି। ଏହି ଗାଁରେ ପୂର୍ବରୁ ଅଷ୍ଟପ୍ରହରୀ ହେଉନଥିବା ବେଳେ ଦୀର୍ଘ 4 ବର୍ଷ ହେବ ଚାଲି ଆସିଛି। ଆଜିର ଏହି ଧର୍ମାନ୍ତରୀକରଣ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଲୋକଙ୍କ ସହ ଗ୍ରାମବାସୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବା ବେଳେ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ବିନୟ ବୈଦିକ, ଆଚାର୍ଯ୍ୟ ମନୋଦେବ ବାଗ୍ମେ, ଆଚାର୍ଯ୍ୟ ସୁବ୍ରତଜୀ ଏବଂ ସମାଜସେବୀ ତାଉଡୁ ଦୋରାଙ୍କ ସହ ଗୁରୁକୁଳ ବିଦ୍ୟାର୍ଥୀମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।